ଜୟ ଜୟ ରାମ ରାଜୀବ ଲୋଚନ ନବ ଦୁର୍ବାଦଳ କାନ୍ତି ହେ। ଅଯୋଧ୍ୟା ଭାସ୍କର ଚକ୍ର ବୀର ଜାନକୀ ଦେବୀଙ୍କ ପତି ହେ। କି ବର୍ଣ୍ଣିବି ତବ କୀର୍ତ୍ତି, ଯଜ୍ଞ ଚାରୁରୁ ହେଲ ଉତ୍ପତ୍ତି ହେ। କି ବର୍ଣ୍ଣିବି ତବ କୀର୍ତ୍ତି। ଅଯୋଧ୍ୟା ନଗର ଦିଶେ କି ସୁନ୍ଦର, ଜନ୍ମିଛ ତୁନା ମୂରତି ହେ। ରାଜା ଦଶରଥ ମନେ ହରଷିତ, ଆନନ୍ଦେ ଦିନ ବଞ୍ଚନ୍ତି ହେ। ଦିନେ ଋଷି ବିଶ୍ୱାମିତ୍ର ନେଇଗଲେ ତୁମକୁ ସଙ୍ଗତରେ। ଦିନେ ଋଷି ବିଶ୍ୱାମିତ୍ର। ଋଷି ସଙ୍ଗେ ଗଲ ଜାଗର କଲ, ତାଡ଼କୀ ସୁବାହୁ ମାରି ହେ। ଗୌତମ ନାରୀ ଅହଲ୍ୟା ଉଦ୍ଧାରି, ଗଙ୍ଗା କୂଳେ ଗଲ ମିଳି ହେ। ଦେଖି ସୁଜ୍ଞାନୀ ବର ପାଦ ଧୋଇବା କରେ କଟାଳ ହେ। ଦେଖି ସୁଜ୍ଞାନୀ ବର। ପ୍ରଭୁ ରଘୁପତି ନ ଭାବିଣ କିଛି, ବଢ଼ାଇ ଦେଲ ପୟର ହେ। ଆଣି ଗଙ୍ଗା ବାରି ଆନନ୍ଦ ମନରେ, ଧୋଇଣ ପଦ ଯୁଗଳରେ, ନୌକାରେ ବସାଇଣ। ହାତ ବାରଇ ହରଷ ମନରେ, ନୌକାରେ ବସାଇଣ। ଭକ୍ତିରେ ବସାଇ ଡଙ୍ଗା ନେଲା ବହି, ଗଙ୍ଗାକୁ ହୋଇଲ ପାରି ହେ। ତହୁଁ ଗଲ ଚଳି ତିନି ଜଣ ମିଳି, ପ୍ରବେଶ ମିଥିଳା ପୁରୀ ହେ। ହସ୍ତେ ଧରି ଶିବ ଧନୁ, ଭାଙ୍ଗି ଦେଲ ଦଶରଥ ସୁନୁ ହେ। ହସ୍ତେ ଧରି ଶିବ ଧନୁ।
ଗର୍ଭକୁ ଗଞ୍ଜିଲ, ଗର୍ଭ ଗଞ୍ଜନ ନାମ ବହିଲ ହେ, ତାର ଗର୍ଭକୁ ଗଞ୍ଜିଲ। କି ବର୍ଣ୍ଣିବି ତବ ମହିମା ଏମନ୍ତ, ନ ପାଏ ମୁଁ ଆଦି ଅନ୍ତ ହେ। କେଉଁଠାରେ କେଉଁ ଭାବେ ରହିଅଛ, ଜଣାଏ ମୁଁ ଯୋଡ଼ି ହସ୍ତ ହେ। ଓଡ଼ଗାମର ମଧ୍ୟରେ ବିଜେ କରିଅଛ ଭକ୍ତି ଭରେ, ଓଡ଼ଗାମର ମଧ୍ୟରେ। ବାମରେ ଜାନକୀ, ଡାହାଣେ ଲକ୍ଷ୍ମଣ, କି ଶୋଭା ବିରାଜୁଛନ୍ତି ହେ। ଅଞ୍ଜନା ନନ୍ଦନ ଆଗରେ ରହିଣ, ଭକ୍ତି ହୃଦେ କରେ ସ୍ତୁତି ହେ। ଗୀତେ ଅନଙ୍ଗ କହଇ ତବ ପାଦ ଜୟ ଜୟ ରାମ ରାଜୀବ ଲୋଚନ ନବ ଦୁର୍ବାଦଳ କାନ୍ତି ହେ। ଅଯୋଧ୍ୟା ଭାସ୍କର ଚକ୍ର ବୀର ଜାନକୀ ଦେବୀଙ୍କ ପତି ହେ। କି ବର୍ଣ୍ଣିବି ତବ କୀର୍ତ୍ତି, ଯଜ୍ଞ ଚାରୁରୁ ହେଲ ଉତ୍ପତ୍ତି ହେ। କି ବର୍ଣ୍ଣିବି ତବ କୀର୍ତ୍ତି। ଅଯୋଧ୍ୟା ନଗର ଦିଶେ କି ସୁନ୍ଦର, ଜନ୍ମିଛ ତୁନା ମୂରତି ହେ। ରାଜା ଦଶରଥ ମନେ ହରଷିତ, ଆନନ୍ଦେ ଦିନ ବଞ୍ଚନ୍ତି ହେ। ଦିନେ ଋଷି ବିଶ୍ୱାମିତ୍ର ନେଇଗଲେ ତୁମକୁ ସଙ୍ଗତ ହେ। ଦିନେ ଋଷି ବିଶ୍ୱାମିତ୍ର। ଋଷି ସଙ୍ଗେ ଗଲ ଜାଗର କଲ, ତାଡ଼କୀ ସୁବାହୁ ମାରି ହେ। ଗୌତମ ନାରୀ ଅହଲ୍ୟା ଉଦ୍ଧାରି, ଗଙ୍ଗା କୂଳେ ଗଲ ମିଳି ହେ। ଦେଖି ସୁଜ୍ଞାନୀ ବର ପାଦ ଧୋଇବା କରେ କଟାଳ ହେ। ଦେଖି ସୁଜ୍ଞାନୀ ବର। ପ୍ରଭୁ ରଘୁପତି ନ ଭାବିଣ କିଛି, ବଢ଼ାଇ ଦେଲ ପୟର ହେ। ଆଣି ଗଙ୍ଗା ବାରି ଆନନ୍ଦ ମନରେ, ଧୋଇଣ ପଦ ଯୁଗଳରେ, ନୌକାରେ ବସାଇଣ। ହାତ ବାରଇ ହରଷ ମନରେ, ନୌକାରେ ବସାଇଣ। ଭକ୍ତିରେ ବସାଇ ଡଙ୍ଗା ନେଲା ବହି, ଗଙ୍ଗାକୁ ହୋଇଲ ପାରି ହେ। ତହୁଁ ଗଲ ଚଳି ତିନି ଜଣ ମିଳି, ପ୍ରବେଶ ମିଥିଳା ପୁରୀ ହେ। ହସ୍ତେ ଧରି ଶିବ ଧନୁ, ଭାଙ୍ଗି ଦେଲ ଦଶରଥ ସୁନୁ ହେ। ହସ୍ତେ ଧରି ଶିବ ଧନୁ। ବିବାହ ହୋଇ କରି ଜନକ କୁମାରୀ ଫେରିଲ ଅଯୋଧ୍ୟା।
ଗାମର ମତରେ ବିଜେ କରିଅଛ ଭକ୍ତି ଭରେ, ଓଡ଼ ଗାମର ମତରେ। ବାମରେ ଜାନକୀ, ଡାହାଣେ ଲକ୍ଷ୍ମଣ, କି ଶୋଭା ବିରାଜୁଛନ୍ତି ହେ। ଅଞ୍ଜନା ନନ୍ଦନ ଆଗରେ ରହିଣ, ଭକ୍ତି ହୃଦେ କରେ ସ୍ତୁତି ହେ। ଗୀତେ ଅନଙ୍ଗ କହଇ, ତବ ପାଦ ପଦ୍ମ ହୃଦେ ଧ୍ୟାଇ, ଗୀତେ ଅନଙ୍ଗ କହଇ। ଅଞ୍ଜନା ନନ୍ଦନ। ବଳବାନ କପି ଶ୍ରେଷ୍ଠ ହୋଇ ବରଦନ ବାଲ୍ୟ କାଳେ, ଆହେ ବାଲ୍ୟ କାଳେ, ଲାଞ୍ଜ ଫାଶ କଲା ସୂର୍ଯ୍ୟ ଗଳେ। ସହି ପାରିଣ ସୂର୍ଯ୍ୟ ଛାଡ଼ିଲେ ବୋବାଳି, ସେ ଛାଡ଼ିଲେ ବୋବାଳି। 33 କୋଟି ଦେବତା ଆସି ତହୁଁ ମିଳି ଗଲେ ରଣ, ଆହେ ଗଲେ ରଣ, ହାରି ଗଲେ ସର୍ବଦେବ ଗଣ। ଦେଖି ଏହା ବଜ୍ରଧାରୀ ବଜ୍ର ପ୍ରହାରିଲେ, ସେ ବଜ୍ର ପ୍ରହାରିଲେ। ଦେଖି ଏହା ବଜ୍ରଧାରୀ ବଜ୍ର ପ୍ରହାରିଲେ, ସେ ବଜ୍ର ପ୍ରହାରିଲେ। ବଜ୍ରର ଆଘାତ ସହି ନ ପାରି ରଚିଲେ ମୂର୍ଚ୍ଛା ହୋଇ, ଆହେ ମୂର୍ଚ୍ଛା ହୋଇ, ପଡ଼ିଗଲ ପବନ ତନୟୀ। ଦେଖିଣ ନାରଦ ମୁନି ମାତାଙ୍କ ପାଶରେ ଯାଇ, ମାତାଙ୍କ ପାଶରେ। ଜଣାଇଲେ ପୁତ୍ର ନାଶ ହୋଇଛି ତୋରେ, ବେଗେ ଯାଅ ମା, ମୃତ୍ୟୁମୁଖ ପୁତ୍ରକୁ ବଞ୍ଚାଅ ମା। ଶୁଣିଣ ଅଞ୍ଜନା ଦେବୀ ଚଳିଲେ ବହନ, ସେ ଚଳିଲେ ବହନ। ତବ ପାଶେ ମିଳି ମାତା କଲେ ରୋଦନ, ଦେଖି ପିତାରେ ମନେ ବହି ମହାଗରୁଲତାରେ। ଚତୁର୍ଦିଗ ନିରୋଧିଲେ ନ କରିଲେ ଗତି, ସେ ନ କରିଲେ ଗତି। ଚତୁର୍ଦିଗ ନିରୋଧିଲେ ନ କରିଲେ ଗତି, ସେ ନ କରିଲେ ଗତି। ଦେଖି ସର୍ବ ଦେବଗଣ ମନେ କଲେ ଭୀତି, ସଞ୍ଜୀବନୀ ଆହେ ସଞ୍ଜୀବନୀ ଡାଳି ସର୍ବେ ବଞ୍ଚାଇଲେ ପୁଣି। ସନ୍ତୋଷରେ ବ୍ରହ୍ମା ଦେଲେ କିରଟି କୁଣ୍ଡଳ, ସେ କିରଟି କୁଣ୍ଡଳ।
କୁଣ୍ଡଳ, ସେ କିରଟି କୁଣ୍ଡଳ। ଗୋଟା ଗୋଟି ପ୍ରଦାନିଲେ ଦେବତା କୁବେର ସେଇ ଦିନୁ, ଆଏ ସେଇ ଦିନୁ ହେ ବଜରଙ୍ଗ ହେଲା ତବ ତନୁ ହେ। ସନ୍ତୋଷରେ ବ୍ରହ୍ମା ଦେଲେ କିରଟି କୁଣ୍ଡଳ, ସେ କିରଟି କୁଣ୍ଡଳ। ଗୋଟା ଗୋଟି ପ୍ରଦାନିଲେ ଦେବତା କୁବେର ସେଇ ଦିନୁ, ଆଏ ସେଇ ଦିନୁ ହେ ବଜରଙ୍ଗ ହେଲା ତବ ତନୁ ହେ। ଦେବତାଏ ପୁଣ ଯାଚି ଦେଲେ ବର, ସେ ଯାଚି ଦେଲେ ବର। ଦେବତାଏ ପୁଣ ଯାଚି ଦେଲେ ବର, ସେ ଯାଚି ଦେଲେ ବର। ଯାହା ମନ ଶିବ ହୃଦୟ ହୋଇବ ସତ୍ୱର ରାମଚନ୍ଦ୍ର, ଆଏ ରାମଚନ୍ଦ୍ର ହେ ଯାଇ କହେ ଅନଙ୍ଗ ନରେନ୍ଦ୍ର ହେ।
ପାର୍ବତୀ, କେତେ କାର୍ଯ୍ୟ ଆଗମନେ ବ୍ୟକ୍ତ କର ପ୍ରିୟ।
ଗୋଟିଏ କଥାକୁ ନେଇ ଚିନ୍ତିତ ମୁଁ ମନେ, ଅନୁମତି ହେଲେ ଦାସୀ କରିବ ପ୍ରକାଶ।
ଅଭିଳାଷ ତବ।
କୁହ ହେ ଶୂଳପାଣି, ତବ ମୁଖ ମୁହିଁ ଅଛଇ ଶୁଣି ଯିବେ ଶହେ ସୁଗ୍ରୀବ ସଙ୍ଗେ
ଦିବେ
ସପ୍ତଶାଳାକୁ ଛେଦିଲେ ଦୁନ୍ଦୁଭି ଅସୁର, ଅସ୍ଥି ଫିଙ୍ଗିଲେ ଯିବେ ଶହେ ବାଳି କି ମାରିବେ ସତ୍ୟ କଲେ।
ଦିବେ
ନିଧନ ସୁଗ୍ରୀବେ ରାଜ୍ୟ ଲିଣ ମୋହନ ଯିବେ ଶହେ ବନ ପଥରେ କଲେ ଗମନ।
ଦିବେ।
ମାଲ୍ୟବନ୍ତରେ ରହିଲେ କିଛି ଦିନ ରାମ ଆଦେଶ ଦେଲେ ଯିବେ ଶହେ ଲକ୍ଷ୍ମଣ କିଷ୍କିନ୍ଧା ନଗରକୁ।
ଚଳିଲେ ଦିବେ।
ପରେ ହେଲା କିସ ବୁଝାଇ କୁହନ୍ତୁ ଭୋଳା ମହେଶ, ଯିବେ ଶହେ ଶୁଣି ମନରୁ ତୁଟୁ ସନ୍ଦେଶ।
ଦିବେ।
ଭୋଳାନାଥ ମାଲ୍ୟବନ୍ତେ ରହିଥିଲେ ପ୍ରଭୁ। କିଛି ଦିନ ପରେ ଶ୍ରୀରାମଙ୍କ ଆଦେଶେ ଲକ୍ଷ୍ମଣ କିଷ୍କିନ୍ଧା ନଗରକୁ ଗଲେ। ଏପର୍ଯ୍ୟନ୍ତ ଶୁଣିଅଛି ମୁଁ, ଏହାପରେ କି ବିଷୟ କୁହନ୍ତୁ ଭୂତନାଥ।
ପ୍ରିୟ।
ଗୋ ପର୍ବତ ଦୁଲଣୀ, ଯାହା କହୁଛି ମୁହିଁ ଗୋଟି ଗୋଟି ମନେ ରଖିବ ପରାଣ ସଇ। ଆରେ କହିଲେ ସେ କଥା ପାଇଯିବ ରଜନୀ, ଏକାମ୍ର ବନକୁ ଚାଲ ଗୋ ମୋର ପ୍ରାଣ
ବିତଣି।
ବଡ଼ ଭାଗ୍ୟବତୀ ତୁମ୍ଭେ, ରାମାୟଣ ଶୁଣିବାକୁ ସର୍ବଦା ଇଚ୍ଛୁକ। ଚାଲ ପ୍ରିୟ, ଏକାମ୍ର କାନନେ ଏକାନ୍ତେ ବସି ଶୁଣାଇବି ରାମ ରସାମୃତ, ଯାହା ଶୁଣି ତୁମ୍ଭେ ହୋଇବ ଯେ କୃପା।
ଜୟ ସୀତାରାମ, ସୀତାରାମ, ସୀତାରାମ।
ଲକ୍ଷ୍ମଣ ସମ୍ପାଦିଥାନ୍ତି ଦିବ୍ୟ କନ୍ଦ ମୂଳ, ଆନନ୍ଦେ ତାହା ଭୁଞ୍ଜନ୍ତି କୌଶଲ୍ୟା କୁମାର। କୃଷ୍ଣ ଦିନେ ଶ୍ରୀରାମ ଯେ କରନ୍ତି ଶୟନ, ଉନିଦ୍ରା ପ୍ରହରୀ ଜଗେ ସୁମିତ୍ରା ନନ୍ଦନ। ବରଷନ୍ତେ ଶରତ ହୋଇଲା ପ୍ରବେଶ, ଅଙ୍ଗୁଳି ରେଖା ଗଣନ୍ତି ସୁମିତ୍ରାଙ୍କ ଶୀଷ।
ପ୍ରଭୁ କହୁଅଛି ମୋର କଥା ଶୁଣ ରଘୁପତି, ଏ ପର୍ଯ୍ୟନ୍ତ ନ ଆସନ୍ତି କିଷ୍କିନ୍ଧା ନୃପତି। ବର୍ଷା ଶେଷ ହେଲା ଆସି ହୋଇଲା ଶରତ, ନଗରରେ ରହିଣ କି ରହି କପିନାଥ। ପ୍ରଭୁ, ବର୍ଷା ଯାଇ ଶରତ ଭୂପ ହେଲା, ଏପର୍ଯ୍ୟନ୍ତ ନ ଆସନ୍ତି କିମ୍ବା ଭ୍ରାତ ସୁଗ୍ରୀବର।
ବାବୁରେ ସୌମିତ୍ର, ଭୋଗ ଐଶ୍ୱର୍ଯ୍ୟରେ ବିଚଳିତ ରହିଥାଏ ମନ। ତେଣୁ ଯାଅ ତୁମ୍ଭେ କିଷ୍କିନ୍ଧା ନଗରକୁ, କହିବ ମୈତ୍ର ସୈନ୍ୟ ସେନା ଘେନି ଆସନ୍ତୁ ସେ ଶୀଘ୍ର।
ଜୟ।
ଜଣାଅ ରାଜାଙ୍କୁ, ଲକ୍ଷ୍ମଣ ଆସିଛନ୍ତି ସାକ୍ଷାତ ନିମନ୍ତେ।
ମହାରାଜ, କେଉଁ ଜଣେ ଲକ୍ଷ୍ମଣ ଆସନ୍ତି ସାକ୍ଷାତ ନିମନ୍ତେ, ସିଂହଦ୍ୱାରଠାରେ ରହିଛନ୍ତି ସେ।
ଏ ଦ୍ୱାରୀ, ସେ କେଉଁ ଲକ୍ଷ୍ମଣ, କେଉଁଠାରୁ ଆସିଛି, କି ଉଦ୍ଦେଶ୍ୟ ନେଇ, ଯାଇ ଶୀଘ୍ର ପଚାର ତାହାଙ୍କୁ।
ମହାରାଜ, ଲକ୍ଷ୍ମଣ କୁହ ଶୀଘ୍ର କରେ, ନଚେତ୍ ଗଣ୍ଡିରେ ମୁଣ୍ଡ ଆଲୟ କରିଦେବେ।
ଏତେ ତୋର ସ୍ପର୍ଦ୍ଧା ମନେ ରଖ, ଦ୍ୱାପରରେ ହେବି ମୁଇଁ ହଳଧର, ଭୁଲରେ କାଟିବି ତୋହର ମସ୍ତକ। ଭ୍ରାତା ସୁଗ୍ରୀବର ରାଜା ହେଲେ ମଧ୍ୟ ଜାତିରେ ବାନର, ସ୍ୱଭାବ ଛାଡ଼ିବ କିପରି, ଛାଡ଼ିବ କିପରି? ସନ୍ଧାନ ନେବା ଏହି ମୋର।
ବାଳିକି ଯେଉଁ ଶରରେ ରାମ ବଧିଥିଲେ, ତୋଳି ସ୍ତମ୍ଭେ ବାଜି ବୁଟି ଗୋଲି ନମିଥିଲେ।
ମନ୍ଦ ବୁଦ୍ଧି କଲ, ଏ ସମ୍ପତ୍ତି ଦେଲେ ଯେ ତାଙ୍କୁ ନ ଚିହ୍ନିଲ ସ୍ୱାମୀ, ତାଙ୍କୁ ନ ଚିହ୍ନିଲ। ବ୍ରହ୍ମାଣ୍ଡ କରତା ଯେ ଅଟନ୍ତି ରଘୁରାଳ, ତାଙ୍କ ପ୍ରତି ଅବିଚାର ପାକଲ ପୁଳ ସ୍ୱାମୀ, ପାକଲ ପୁଳ। ଅତି କ୍ରୋଧୀ ଅଟନ୍ତି ଯେ ସାନୁଜ ଲକ୍ଷ୍ମଣ, କିପରି ଶାନ୍ତ କରିବି କହିକି ବଚନ ସ୍ୱାମୀ, କହି।
ବଚନ।
ଯାହାଙ୍କ ଲାଗି ହେଲ ରାଜ୍ୟେ ରାଜ୍ୟେଶ୍ୱର, ତାଙ୍କୁ ନ ପାରିଲ ଚିହ୍ନି।
ପ୍ରିୟେ, ତୁମେ ଯାଇ ଆଘେ ତାଙ୍କ କ୍ରୋଧ ଶାନ୍ତ କର, ତତ୍ପରେ ମୁଁ ସାକ୍ଷାତ କରିବି।
ଏହା ଶୁଣି ବାହାରିଲା ତାରା ମହାଦେଇ, ଅନ୍ଧାର ଥାଳି ଘେନିନ ଶୀଘ୍ର ଚଳି ଯାଇ, ଲକ୍ଷ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲା। ଧୂପ ଦୀପ ଦେଇ ଲକ୍ଷ୍ମଣଙ୍କୁ ବନ୍ଦାଇଲା।
ସାନୁଜ, ଭ୍ରାତ ସୁଗ୍ରୀବଙ୍କର ଦୋଷ କ୍ଷମା କର, ନ ଜାଣି ଅପରାଧ କରିଛନ୍ତି ସେ। ଆସନ୍ତୁ ମୋ ସଙ୍ଗେ, ନବରେ କରିବେ ବିଶ୍ରାମ।
ସାନୁଜ, ଏ ଭ୍ରାତର ଦୋଷ କ୍ଷମା କର। ପ୍ରଭୁଙ୍କର ସମସ୍ତ କୁଶଳ ତ?
କହୁଅଛି ଶୁଣ ଆହେ ଭ୍ରାତ ସୁଗ୍ରୀବର, କୁଶଳରେ ରହିଛନ୍ତି ପ୍ରଭୁ
ରଘୁବୀର।
ଦେବୀଙ୍କ ବିଚ୍ଛେଦେ ସଦା ଉଦ୍ବେଗିତ ମନ, ମାଲ୍ୟବନ୍ତ ପରେ ଚାଲ ପ୍ରଭୁଙ୍କର ସମସ୍ତ କୁଶଳ, ହେଲେ ସୈନ୍ୟମାନେ କାହାନ୍ତି?
ଏଇ ଦେଖ, ଆସୁଛନ୍ତି।
ସୈନ୍ୟଗଣେ ଚାଲ ସବେ ମାଲ୍ୟବନ୍ତଗିରି, ଅପେକ୍ଷାରେ ରହିଛନ୍ତି ପ୍ରଭୁ।
ଜୟ ଆଦେଶ।
ସୌମିତ୍ର, କାହାନ୍ତି ମୈତ୍ର ଆଉ ସୈନ୍ୟମାନେ କେଉଁଠାରେ?
ପ୍ରଭୁ।
ଏଇ ଆସୁଛନ୍ତି ପ୍ରଭୁ।
ମୈତ୍ର, ସୈନ୍ୟମାନେ କେଉଁଠାରେ?
ପ୍ରଭୁ। ଏଇ ଆସୁଛନ୍ତି।
ଜୟ ଶ୍ରୀରାମ।
ଅଛି ମୈତ୍ର ହେ ପଟିଆ ଦୂତ, କହୁଅଛି ମୈତ୍ର ହେ ପଟିଆ ଦୂତ, ଠାବ କରି ଆସନ୍ତୁ ସେ, ଠାବ କରି ଆସନ୍ତୁ ସେ ଜନକ ଦୁହିତ ହେ, ଜନକ ଦୁହିତ। ପ୍ରାଣପ୍ରିୟ ସୀତା ମୋର ଛନ୍ତି କେଉଁଠାରେ? ପ୍ରାଣପ୍ରିୟ ସୀତା ମୋର ଛନ୍ତି କେଉଁଠାରେ? ଯାଇ ତ ସେମାନେ ବୁଝି, ଯାଇ ତ ସେମାନେ ବୁଝି, ଆସନ୍ତୁ ସେ ବାରେ, ଆସନ୍ତୁ ସେ ବାରେ। ମୈତ୍ର, ସୈନ୍ୟମାନଙ୍କୁ ଦିଅନ୍ତୁ ନିର୍ଦ୍ଦେଶ, କେଉଁଠାରେ ରହିଛନ୍ତି ଜନକ ନନ୍ଦିନୀ, ବୁଝନ୍ତୁ ସେ ଯାଇ।
ଜୟ ଆଦେଶ।
ଆହେ ସପ୍ତ ବୀର ତୁମ୍ଭେ ଶୁଣ ତଥ୍ୟ କରି, ଉତ୍ତର ପଶ୍ଚିମ ପୂର୍ବ ଯାଅ ଶୀଘ୍ର କରି। ସପ୍ତବୀର ଯାଅ ତୁମ୍ଭେ ଉତ୍ତର ପଶ୍ଚିମ ପୂର୍ବ ଏ ତିନି ଦିଗ କରିଣ ଭ୍ରମଣ, କେଉଁଠାରେ ରହିଛନ୍ତି ଜନକ ନନ୍ଦିନୀ ବୁଝି ଆସ ଯାଇ।
ଜୟ ଆଦେଶ।
ହନୁ, ଅଙ୍ଗଦ, ନଳ ନୀଳ, ଜମ୍ବେ ସୁଷେଣ, ଗବୟ ଗବାକ୍ଷ ଆଦି ଅଷ୍ଟବୀର ଯାଅ ତୁମ୍ଭେ ଦକ୍ଷିଣ ଦିଗକୁ, କେଉଁଠାରେ ରହିଛନ୍ତି ଜନକ ନନ୍ଦିନୀ ବୁଝି ଆସ ଶୀଘ୍ର।
ଜୟ ଆଦେଶ। ଜୟ ଆଦେଶ। ଯହୁ ସୁଗ୍ରୀବ ଏମାନଙ୍କୁ ଆଜ୍ଞା ଦେଲେ, ହନୁମାନ
ବାବୁରେ ମାରୁତି, ପ୍ରଭୁ ମାରୁତି, ଶୁଣ ଶୁଣ ହନୁମାନ ରେ, ଶୁଣ ମୋର ବଚନ, କହୁଅଛି ଯାହା ମୁହିଁରେ ବାରେ କର ଶ୍ରବଣ। ମଧୁସଜ୍ଜା ନିୟମ ତୋତେ କହୁଅଛି ବୁଝାଇଣ, ଚିତ୍ରକୂଟ ଗଇରିକ ଯେ ଚିତା ବିଡ଼ମ୍ବନ। କାକ ଚଞ୍ଚୁ ପଦାଘାତରେ ଯେ ବଣ କାନନ, କହୁଅଛି ବାବୁ ବୁଝାଇ ମନେ ରଖ। ବାବୁରେ ମାରୁତି, ମଧୁଶଯ୍ୟାର ନିୟମ ଛୁଇନ କରିଥିଲେ ପ୍ରଦୀପ, ଚିତ୍ରକୂଟେ ମର୍କଟଙ୍କ ରଡ଼ି ଶୁଣି ଭୟରେ କୋଳାଗତ କରିବା ସମୟ ତାଙ୍କ ଠାରୁ ଲାଗିଥିଲା ଚିତା ମୋର ବକ୍ଷ ସ୍ଥଳେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା ଓଷ୍ଠ ଦେଶେ ତାର। ଏ ସମସ୍ତ କହିବ ବୁଝାଇ, ଗୋଟି ଗୋଟି ସବୁ କହିବୁ ଯେବେ ନ ଯିବ ଅନାମିକା ଅଙ୍ଗୁ ତୁହି ଦେବୁ ତୁରିତେ। ଏହାପରେ ଯଦି ନ ଆସେ ବିଶ୍ୱାସ, ତେବେ ନିଅ ଏହି ରତ୍ନ ମୁଦି, ସଂକେତ ସ୍ୱରୂପ କରିବ ପ୍ରଦାନ।
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି। ପବନ ତନୟା ତାହା ଗଣ୍ଠି କରି ବାନ୍ଧି। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ। ସେ ଦକ୍ଷିଣକୁ ବାହାରିଲା ତାରାର କନ୍ଦନ, ଜୟ ରାମ।
ମୈତ୍ର ସୌମିତ୍ରୀ, ଆସ ସର୍ବେ ହନୁମାନ ଆସିବାକୁ କରିବା।
ତେବେ ଚାଲନ୍ତୁ ପ୍ରଭୁ।
ଚରଣ ତଳେ କରି ବନ୍ଦନ, ରାମଙ୍କ ଚରଣ ତଳେ କରି ବନ୍ଦନ। ଦକ୍ଷିଣକୁ ବାହାରିଲା ତାରା ନନ୍ଦନ, ଦକ୍ଷିଣକୁ ବାହାରିଲା ତାରା ନନ୍ଦନ। ବାଟରେ ଦେଖିଲା ବସି ଅଛି ମହାସୁର, ଏ ବାଟରେ ଦେଖିଲା ବସି ଅଛି ମହାସୁର। ଏ କର ବଢାଇ ଧରିଲା ସକଳ ବାନର ଜୟ।
ବହୁ ସୁଯୋଗରେ ମିଳିଗଲା ତୁମମାନଙ୍କୁ ଏ ବୀର ଗର୍ଭକୁ ମେଞ୍ଚାଇବି ଲୁଣଦୋଳା।
ଏ ହସର୍ଗ ଫିଟିଗଲା ତାରାର କୁମାର, ଏ ହସର୍ଗ ଫିଟିଗଲା ତାରାର କୁମାର। ଏ ପିଠିରେ କହୁଣି ମାଡ଼ କଲା କପାଳ, ତତକ୍ଷଣେ ଅସୁର ସର୍ବକୁ ଛାଡ଼ିଦେଲା। ଏ ଅସୁର ସର୍ବ କଲା ଜୟ ରାମ।
ଏ ମର୍କଟ, ଏ ମର୍କଟ, ଏ ମର୍କଟ, ଅନ୍ୟ ଜାତି ବୁହେ କ୍ଷତ୍ରିୟ ସହିତ ଯୁଦ୍ଧ ପାଇଁ ଉଭୟରେ ପ୍ରସ୍ତୁତ।
ନବ ନାହିଁ ନ ବୋଲି ବାଳି ରାଜଦୂତ, ଦିଅ ଗଜ ଶକ୍ତିର ପରୀକ୍ଷା।
देखते हैं तेरे बुझा हुआ कितना बोला, हुआ कितना बोला, कितना बोला।
ହେ ରାକ୍ଷସ,
ଏ ମର୍କଟ, ଏ ମର୍କଟ,
ହେ ରାକ୍ଷସ,
ଏ ମର୍କଟ,
ଭାବିଛୁ କି ଜଣକ ହୋଇଛି ତୋହର
ଏ ମର୍କଟ, ଏ ମର୍କଟ, ଅନ୍ୟ ଯଦି ବୁହେ କ୍ଷତ୍ରିୟ ସହିତ ମଲ୍ଲ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
କରିବା ଏବେ ଜଣ ଜଣ କରି ନୁହେଁ କାଟିବି। ଚାଲ ସର୍ବେ ଏକ ସଙ୍ଗେ କରିବା।
ଏ ବାନର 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 ବିଚାର ବିଚାର ଆଜି ତୁମମାନଙ୍କର
ଜମ୍ମୁଙ୍କ ବିଚାରରେ ଏକ ବେଳ ହେ, ଜମ୍ମୁଙ୍କ ବିଚାରରେ ଏକ ବେଳ ହେ, ସମସ୍ତେ ଯାଇ ତାକୁ ମାରି ନ ବସିଲେ। କେଶକେ କର ଧରି କେଛାଣିଲେ ବସି, କେଶ ଧରି କେଉଟାରେ କେତି ଜବରସି, ମୁଣ୍ଡକୁ ଥମାଲି ତାର କୁମାର, ଗଜନ ପ୍ରାଣ ଛାଡ଼ିଲା ଅସୁର। ଜୟ
ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ଜୟ।
ବୀରଗଣେ, ବୀରଗଣେ, ଲାଗିଲାଣି ତୃଷା, ଚାଲ ସର୍ବେ ଜଳପାନ କରି ମେଣ୍ଟାଇବା ତୃଷା।
ତେବେ ଚାଲନ୍ତୁ ମହାମନ୍ତ୍ରୀ। ଏଠାକୁ ଆସିଲ କାହିଁ ପାଇଁ?
ତୁମେମାନେ କି କାରଣ ଏଠାକୁ ଆସିଛ?
କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ।
ଦେବୀ, ଆମ୍ଭେ ହେଉଛୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାହାଙ୍କ ଘର ନୌକେ ନେଇଛୁ ଚରାଇ, ଅହନିଶି ଖୋଜୁଛୁ ତାହାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। କିଏ ତୁମେ ଦେବୀ?
ମୁଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ ରେ, ଜନକ କୁମାରୀ। କହୁଅଛି ବାରେ ମୋର ଅନୁରୋଧ ଘେନା, ଜଳପାନ କରି ସର୍ବେ, ଜଳପାନ କରି ସର୍ବେ କରରେ ପ୍ରସ୍ଥାନ ବୀରେ, କରରେ ପ୍ରସ୍ଥାନ। ବୀରଗଣେ, ନାମ ମୋର ସ୍ୱୟଂପ୍ରଭା, ଆଉ ଏ ହଉଛି ମୋହର ସଦନ। ପାପିଷ୍ଠ ରାବଣ ବନ୍ଦୀ କରିଛି ତୁମ ସେ ଜନକ ତନୟା। ତେଣୁ ତୁମ୍ଭେମାନେ ଏଠି ଜଳପାନ କରି ନେତ୍ରେ ଦେଇ ହସ୍ତ ଶୀଘ୍ର ଠାବୁର ପ୍ରସ୍ଥାନ କର।
ଜଳପାନ କର ବୋଲି ସମସ୍ତେ ପିଇଲେ, ଜଳପାନ କର ବୋଲି ସମସ୍ତେ ପିଇଲେ।
ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି ନ ପାଇଲେ ଜନକ ନନ୍ଦିନୀ। ଚାଲ ଚାଲ, ସର୍ବ ଏହି ପର୍ବତରେ କରିବା ଅନୁସନ୍ଧାନ।
ତେବେ ଚାଲନ୍ତୁ ହନୁମାନ। ସୂର୍ଯ୍ୟ କିରଣରେ ପକ୍ଷୀ ଗଳିଲା, ପିଠେ ପରାଣ ଅଛି ମହକତେ, ଆସି ପଡ଼ିଲା ସେ ବୀଜ ପର୍ବତେ। ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ଜଟାୟୁ ସ୍ଥାନ କଲା। ସେହି ସପାତି କବିକୁ ଦେଖିଲା, ଖାଇବାକୁ ମନେ ମନେ ମାଗିଲା। ଉଚେ ଡାକଇ କବିଏ କାହିଁର, ଏଥି ମିଳିଲ ହୋଇବ ଆହାର। ବଡ଼ ସୁଯୋଗରେ ମିଳିଗଲା ଆସି। ଆଜି ତୁମ୍ଭମାନଙ୍କୁ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦରର ଜଳା। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶଇ। ସନ୍ତା କରିଣ ସମସ୍ତେ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରଗଣେ, କି କରିବା ନ ଦିଶଇ ବୁଦ୍ଧି, ସର୍ବେ ଏହା ମୁଖେ ହୋଇବା ପତିତ। କହୁଅଛି ମୁଁ ବୀର ଗଣେ ଶୁଣ, ପ୍ରଭୁଙ୍କ କାର୍ଯ୍ୟେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏତେ ମଲେ ଗତି ଅଛି ଭଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ଜଟାୟୁ ହୋଇଲା ନିଧନ, ଲଭିଲା ସେ ବୈକୁଣ୍ଠ ଧାମକୁ।
ଲଭିଲା ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି।
କହୁଅଛି ମୁଁ ବୀର ମାନେ ଶୁଣ, ଜଟାୟୁ ସତୁ କେ କଲା ନିଧନ। ସନ୍ତାନ କରି କୁହ ତୁମ୍ଭ ଚିତ୍ତେ, ତାହା ସଂକ୍ଷେପି କୁହ ମୋ ଗତେ। ବୀରମାନେ, ଜଟାୟୁକୁ କେ କରିଛି ବିନାଶ କୁହ ନିର୍ଭୟରେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ।
ପକ୍ଷୀବର, ଜଟାୟୁ ରହିଥିଲା ପଞ୍ଚବଟୀ ବନେ, ପ୍ରଭୁ ରାମଚନ୍ଦ୍ରଙ୍କର କୁଟୀର। ପାପିଷ୍ଠ ରାବଣ ସୀତାଙ୍କୁ ଚୋରାଇ ନେଲା ବେଳେ ବିଶ୍ରା କୁମାର ଖଡ୍ଗରେ କରିଲା ବିନାଶ।
ଉଚ୍ଚ ସମ୍ପାତିକା ରଇ ରଦନ କେଣେ ଛାଡ଼ି ଗଲୁ ମୋ ବ୍ରତ ପୁଣାରେ, ମୋ ବ୍ରତ ପୁଣା।
ଜଟାୟୁ ଅଟେ ମୋର ସାନ ଭାଇ, ମୋର ପକ୍ଷ ବିହୁନ ଯୋଗୁ ମୁଁ ପଡ଼ିଛି ଏଠାରେ। ଦୟାକରି ମତେ ସମୁଦ୍ର କୂଳକୁ ନେଇ ଚାଲ, ମୁଁ ସେଠାରେ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମଦୂତକୁ ବିନୟ କହନ୍ତି। ରାମ ଘରଣୀ ଛନ୍ତି ଲଙ୍କା ଦେଶ, ସେ ହେବ ଏଠାକୁ 400 କୋଶ। ମୋର ପିଠିରେ ବସି କେଦେଇ ବସି ତୁ କୁଶ ମନ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ସମୁଦ୍ର ଅତିକ୍ରମ କରି କେ ଯିବ ଲଙ୍କାକୁ? ମୋର ପୃଷ୍ଠରେ କରି ଅବସାନ, କଳନା କର ସମୁଦ୍ର ଦୂରତା। ବୀରଗଣେ, କଳନା କର ସମୁଦ୍ର ଦୂରତା, ମତେ ଏବେ ବିଦାୟ ଦିଅ। ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ ଗଲା ଗମନ। ଏ ଦୂତେ ବସି ନ କରନ୍ତି ବିଚାର, କେଉଁ ପ୍ରକାର ସିନ୍ଧୁ ଏ ବାବାର। ତଟ ବଳି ଗଲା କେତେ ଦିବସ, ଭାବି ତାର ନନ୍ଦନ ବିରସ।
ବୀରଗଣେ, ମହାମନ୍ତ୍ରୀ, ବନ ପର୍ବତ କନ୍ଦର ଖୋଜି ଖୋଜି ନ ପାଇଲି ପ୍ରଭୁଙ୍କ ଘରଣୀ। କେଉଁ ଗର୍ବ ନେଇଯିବି ପ୍ରଭୁଙ୍କ ନିକଟକୁ? ସ୍ଥିର କରିଅଛି ମନେ, ଏଇ ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, ନ ଫେରିବି କିଷ୍କିନ୍ଧା କଟକେ।
ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ଶୋଇଲା ବାଣୀର କୁମର, ବାଣୀର କୁମର। ଆଉ ମାନେ ମୁଖ ପୋତି ବସିଲେ ଅନଙ୍ଗ ନରେନ୍ଦ୍ର ରାମ ଘୋଷିଲେ, ସେ ରାମ ଘୋଷିଲେ। ଦୀର୍ଘ ଦିନ ଅଣସର ପରେ